ଆଜିଠୁ ଜେଇଇ ମେନ୍ ପରୀକ୍ଷା। ସାରା ଦେଶରେ ଆସନ୍ତା 26 ତାରିଖ ଯାଏ ଚାଲିବ ପରୀକ୍ଷା। ଚାରିଟି ପର୍ଯ୍ୟାୟରେ ହେବାକୁ ଥିବା ବେଳେ ପରୀକ୍ଷା ଦେବେ 22 ଲକ୍ଷ ଛାତ୍ରଛାତ୍ରୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନଙ୍କ ସଫଳତା। କୁମ୍ବିଂ ଅପରେସନ ବେଳେ ଜବତ ହେଲା ମାଓ ସାମଗ୍ରୀ। ଦୁଇଟି ପ୍ରେସର ମାଇନ୍ ବୋମା ସମେତ ଗୋଟିଏ ଟିଫିନ୍ ବୋମା ଜବତ। ଜାରି ରହିଛି ପୁରୀ ଅବକାରୀ ବିଭାଗର ଚଢ଼ାଉ। ପୁଣି ଜବତ ହେଲା ବିପୁଳ ପରିମାଣର ଦେଶୀ ଓ ବିଦେଶୀ ମଦ। ଗିରଫ ହେଲେ ନିଶା କାରବାରରେ ସମ୍ପୃକ୍ତ ଚାରି ଅଭିଯୁକ୍ତ। ବିପୁଳ ପରିମାଣର ଗଞ୍ଜେଇ ଜବତ। ଆନ୍ଧ୍ରରୁ ଜୟପୁରକୁ ଚୋରା ଚାଲାଣ ବେଳେ ଜବତ କଲା କୋରାପୁଟ ଜିଲ୍ଲା ଲମତାପୁଟ ପୋଲିସ। 600 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବା ନେଇ ସୂଚନା। ଏବଂ 11 ଦିନ ପରେ ଖୋଲିଲା ହତ୍ୟା ରହସ୍ୟ। ସାନ ପୁଅକୁ ମାରି ଘରେ ପୋତିଥିଲେ ମା ଓ ବଡ଼ ପୁଅ। ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମା ଏବଂ ବଡ଼ ପୁଅକୁ କଲା ଗିରଫ।